आज ही डाउनलोड करें और अपने पसंदीदा शोज का आनंद लें।
ଉପାସନା, ଅର୍ଚ୍ଚନା ତ ମୋତେ କିଛି ସତ କହିବେନି, ଅନ୍ତତଃ ତମେ ତ ସତ କୁହ। ତମେ ଦି ଜଣ ଯାକ ଅଭିଜିତ ଭଳିଆ ଲୋକ ସହିତ ପୁଣି ଥରେ ସମ୍ପର୍କ ତିଆରି କରି ପୁଣି ଅସୁବିଧାରେ ପଡ଼ିବାକୁ କ'ଣ ପାଇଁ ଯାଉଛ?
ମୋତେ କ୍ଷମା କରିବ ଦେବ୍ ଭାଇ, ତମେ ଯାହା କହିବ ମୁଁ କରିବି, କିନ୍ତୁ ଏଇ ସତ କଥାଟା ତମକୁ ମୁଁ କହିପାରିବିନି। ତମେ ନ ଶୁଣିବାଟା ଭଲ। ଯାହା ହଉ ଅପା, ଆମେ ବଞ୍ଚିଗଲେ। ସେ ଗାର୍ଡ ଯଦି ଆମକୁ ଦେଖିଦେଇଥାନ୍ତା ତାହେଲେ ତ କଥା ଶେଷ।
ଏବେ ସେ ଫାଇଲ୍ ମିଳିଯିବ ନା? ସେ ଫାଇଲ୍ ସବୁ କୋଉଠି ରଖନ୍ତି?
ଅପା, ମୁଁ ତ 2-3 ସପ୍ତାହ ହେଲାଣି ଅଫିସ୍ ଆସୁନି, ତେଣୁ ଏବେ ଫାଇଲଟା କୋଉଠି ଥିବ ଦେଖିବାକୁ ପଡ଼ିବ।
ହଁ ଉପୁ, ଦେଖ, ଆମେ ଏଠି ପହଞ୍ଚି ସାରିଛେ ମାନେ ସେ ଫାଇଲ୍ ନେଇକି ଯିବା।
ଆମେ ଫାଇଲ୍ ଯେମିତି ହେଲେ ନେଇକି ଯିବା।
Security, security.
ଆଜ୍ଞା ସାର୍।
ଇଡିଏଟ୍, ତୁ ଅଫିସ ମେନ୍ ଗେଟ୍ ପାଖରୁ କୁଆଡ଼େ ଯାଇଥିଲୁ?
ସାର୍, ମୁଁ ପଛପଟ ଗେଟ୍ ଚେକ୍ କରିବାକୁ ଯାଇଥିଲି।
ଉପାସନା ଭିତରୁ ଯାଇଛନ୍ତି କି?
ଉପାସନା ମ୍ୟାଡ଼ାମ ନାହିଁ ତ।
ଏ ଗାର୍ଡ଼ର କିଛି ଭରସା ନାହିଁ। ଏଇଟା କେତେବେଳେ ବି ଗେଟ୍ ପାଖରେ ରୁହେନି। ମୋତେ ନିଜେ ଭିତରକୁ ଯାଇ ଚେକ୍ କରିବାକୁ ପଡ଼ିବ।
ୟେସ୍ ଅପା, ଏଇଟା ହେଉଛି ସେଇ ଫାଇଲ୍ ଯୋଉଟା ଆମର ଦରକାର ଥିଲା।
ଯାହା ହଉ, ଏବେ ୟାଙ୍କ କାଗଜପତ୍ର ହେଇଯିବ। ଗଣପତି ବାପାଙ୍କ ଦୟାରୁ ୟାଙ୍କ ଋଣ ବି ମିଳିଯିବ।
ଅପା, ଏବେ ଆମେ ଚାବିଟା କବାଟରେ ଲଗେଇ ଦେଇକି ଯିବା।
ହଁ, ଏଇ ଉପୁ, ଏବେ ତ ଘର ଲୋକ ସବୁ ଫେରି ଆସିବେଣି। ଏବେ ମୁଁ ଘର ଲୋକଙ୍କ ସାମ୍ନାକୁ କେମିତି ଯିବି? ମୁଁ ତ ବଦଳିବାକୁ ଲୁଗା ବି ଆଣିନି।
ତୁ କୋଉଠି ବଦଳିଥାନ୍ତୁ, ଏଇ ଅଫିସରେ? ଅପା, ଏଇଠୁ ଶୀଘ୍ର କେମିତି ଖସିଯିବା ସେ କଥା ଆଗ ଭାବ। ଘରେ ଆମେ କେମିତି ବି କରିକି ପଶିଯିବା। ତୁ ଆଗ ଚାଲ।
ହଁ, ଠିକ କଥା, ଚାଲ ଯିବା।
କିଏ ହେଇଥିବ ସେ ଜଗୁଆଳି? ଅଭିଜିତ ବି ହେଇଥାଇପାରନ୍ତି।
ଉପାସନା, ତମେ ଏଇଠି ଅଛ ନା? ଦେଖ, ଲୁଚିକି କିଛି ବି ଲାଭ ନାହିଁ। ତମେ ମୋ ଚାବି ନେଇକି ଏଇଠିକି ଆସିଛ। ମୁଁ ଆସିଲା ବେଳେ ଅଫିସ ଡୋର୍ ବି ଖୋଲା ଥିଲା। ତମେ ନିଶ୍ଚୟ ଏଇଠିକି ହିଁ ଆସିଥିବ।
ଉପୁ, ଅନ୍ୟ କୋଉ ବାଟରେ ଯିବା ପାଇଁ ବାଟ ନାହିଁ?
ଉପାସନା, ତମେ କୋଉଠି? ହ୍ୟାଲୋ ଡିଅର, ଏଇଟା ତମ ପରଫ୍ୟୁମର ବାସ୍ନା ନା? ଠିକ୍ ଏଇ ବାସ୍ନା ମୁଁ ଡିସ୍କୋରେ ପାଇଥିଲି। ତା ମାନେ ତମେ ଏଇଠି ଅଛ। ଏବେ ବାହାରକୁ ଆସ।
ବାଜେ ଲୋକଟା, ତୋ ସେଣ୍ଟର ବାସ୍ନା ବି ତାର ମନେ ଅଛି।
ଛାଡ଼ ଅପା, ଏବେ ଭାବ ଆମେ ଏଇଠୁ କେମିତି ଖସିବା।
Hello dear.
ଉପାସନା, ଉପାସନା, ତମେ କୋଉଠି ଅଛ?
ହଠାତ୍ ଲାଇନ୍ କେମିତି ଚାଲିଗଲା?
ଏଇ ଅନ୍ଧାରରେ ଅର୍ଚ୍ଚନା ଆଉ ଉପାସନା ଖସି ଯାଇପାରିବେ।
ସିକ୍ୟୁରିଟି!
ଆଜ୍ଞା ସାର୍।
ଉପାସନା ମ୍ୟାଡ଼ାମ ଭିତରକୁ ଯାଇଛନ୍ତି କି?
ଉପାସନା ମ୍ୟାଡ଼ାମ ନାହିଁ ତ।
କ'ଣ ଚାଲିଛି ଏସବୁ? ମୁଁ ତ କିଛି ବୁଝିପାରୁନି। ଅର୍ଚ୍ଚନା ଆଉ ଉପାସନା ସେ ଡିସ୍କୋରେ ଥିଲେ, ପୁଣି ଇଏ ଏଠିକି ଆସି ଦରୱାନକୁ ଉପାସନା ବିଷୟରେ ପଚାରୁଛି। ନିଶ୍ଚୟ କିଛି ଗୋଟେ ଅସୁବିଧା ଅଛି ଯୋଉଟା ଅର୍ଚ୍ଚନା ମୋତେ ଲୁଚେଇଥିଲେ। ମୋତେ ଦେଖିବାକୁ ପଡ଼ିବ।
ଏଇଟା ହିଁ ଠିକ୍ ସମୟ ଏଠୁ ଖସିଯିବାର।
ତମେ ଆଜି ଏଠୁ ଖସିକି ଯାଇପାରିବନି ଡିଅର। ମୋ ସାମ୍ନାକୁ ଆସ ନା ଉପାସନା। ମୁଁ ଜାଣିନି ତମେ ଏଠିକି କାହିଁକି ଆସିଥିଲ, କିନ୍ତୁ କେବେ ନା କେବେ ତ ନିଶ୍ଚୟ ଜଣାପଡ଼ିବ। ଆଉ ସେତେବେଳେ ମୁଁ ତମକୁ ନିଶ୍ଚୟ ଧରିବି। ଉପାସନା, ମୁଁ ଛାଡ଼ିବିନି ତମକୁ।
ତାମାନେ ଦେବ୍ ଭାଇ ଲାଇଟ୍ ଅଫ୍ କରିଦେଇଥିଲେ? Thank you ଦେବ୍ ଭାଇ। ହେଲେ ତମେ ଏଠି କ'ଣ କରୁଛ?
ମୁଁ ଏଠି ଗୋଟେ ଗାଡ଼ି ସଜାଡ଼ିବା ପାଇଁ ଆସିଥିଲି। ଉପାସନା, ଅର୍ଚ୍ଚନା ତ ମୋତେ କିଛି ସତ କହିବେନି, ଅନ୍ତତଃ ତମେ ତ ସତ କୁହ। ତମେ ଦୁଇ ଜଣ ଯାକ ଅଭିଜିତ ଭଳିଆ ଲୋକ ସହିତ ପୁଣି ଥରେ ସମ୍ପର୍କ ତିଆରି କରି ପୁଣି ଅସୁବିଧାରେ ପଡ଼ିବାକୁ କ'ଣ ପାଇଁ ଯାଉଛ?
ମୋତେ କ୍ଷମା କରିବ ଦେବ୍ ଭାଇ, ତମେ ଯାହା କହିବ ମୁଁ କରିବି, କିନ୍ତୁ ଏଇ ସତ କଥାଟା ତମକୁ ମୁଁ କହିପାରିବିନି। ତମେ ନ ଶୁଣିବାଟା ଭଲ।
ଶୀଘ୍ର ଚାଲ ଉପୁ, ନହେଲେ ଘରେ ବହୁତ ଅସୁବିଧା ହେଇଯିବ।